ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ କିଛି ଶିକ୍ଷା ଲାଭ କରୁଅଛୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଥିବେ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, ସାନ ସାନ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଏ କାର୍ଯ୍ୟକ୍ରମ ଅଂଶୀ ହୁଅନ୍ତୁ। ଏ ପ୍ରଶ୍ନ ଉତ୍ତର ଦ୍ୱାରା ଆପଣଙ୍କର ଆତ୍ମୀୟ ଜ୍ଞାନ ବୃଦ୍ଧି ପାଇବ ଏବଂ ବିଶେଷ କରି ସାନ ସାନ ପିଲାମାନଙ୍କ ଭବିଷ୍ୟତରେ ମଧ୍ୟ, ଯେଉଁମାନେ ସଣ୍ଡେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଏହା ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ଆସିବ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ମୋଶା ପ୍ରଭାତରେ ଉଠି ପର୍ବତ ତଳେ କ'ଣ କ'ଣ ନିର୍ମାଣ କଲେ? ଏହାର ସଠିକ୍ ଉତ୍ତର ହେଉଛି ଯଜ୍ଞବେଦୀ ଓ ଦ୍ୱାଦଶ ସ୍ତମ୍ଭ। ଉତ୍ତରଟି ଆପଣମାନେ ଯାତ୍ରା ପୁସ୍ତକ 24 ପର୍ବ 4 ପଦରେ ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇସ୍ରାଏଲର ପ୍ରାଚୀନ ବର୍ଗର କେତେ ଜଣଙ୍କ ଚରଣ ତଳ ସ୍ଥାନ ଉଜ୍ଜଳ ନୀଳକାନ୍ତ ମଣି ନିର୍ମିତ କାର୍ଯ୍ୟ ତୁଲ୍ୟ ଥିଲା? ଇସ୍ରାଏଲର ପ୍ରାଚୀନ ବର୍ଗର କେତେ ଜଣଙ୍କ ଚରଣ ତଳ ସ୍ଥାନ ଉଜ୍ଜଳ ନୀଳକାନ୍ତ ମଣି ନିର୍ମିତ କାର୍ଯ୍ୟ ତୁଲ୍ୟ ଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ମଧ୍ୟ ଆମମାନଙ୍କୁ ଉତ୍ତରଟି ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ଏବଂ ପୂର୍ବରୁ ପ୍ରକାଶିତ ଆମମାନଙ୍କର ଆଦି ପୁସ୍ତକ, ଯାତ୍ରା ପୁସ୍ତକର ଅନ୍ୟ କାର୍ଯ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆପଣ ସହଜରେ ପାଇପାରିବେ। ଆପଣମାନଙ୍କର ଉପସ୍ଥିତି ପାଇଁ ଆପଣମାନ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଏ।